ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଖେଳ ଦୁନିଆକୁ ଆପଣମାନଙ୍କୁ ସ୍ୱାଗତ। ତେବେ କ'ଣ ପାଇଁ ହାରିଲା ଟିମ୍ ଇଣ୍ଡିଆ, ଏ ନେଇ ସମ୍ପୂର୍ଣ୍ଣ ତଥ୍ୟ ଦେଲେ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ବିରାଟ କୋହଲି। ତେବେ ସେସବୁ ସମ୍ପର୍କରେ ଜାଣିବାକୁ ଚାହୁଁଥିଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ନ୍ୟୁଜିଲାଣ୍ଡ ଗସ୍ତରେ ଥିବା ଟିମ୍ ଇଣ୍ଡିଆ ଟି-20 ସିରିଜକୁ କ୍ଲିନ୍ ସ୍ୱାଇପ୍ କରିନେଲା, କିନ୍ତୁ ଦିନିକିଆ ଭାରତର ପ୍ରଦର୍ଶନ ସମ୍ପୂର୍ଣ୍ଣ ଓଲଟା ରହିଲା। ତିନି ମ୍ୟାଚ୍ ବିଶିଷ୍ଟ ଏହି ଦିନିକିଆରେ ଭାରତ 0-3ରେ ହ୍ୱାଇଟ୍ ୱାଶ୍ ହୋଇଛି। ତେବେ ଭାରତର ଏଭଳି ଲଜ୍ଜାଜନକ ପରାଜୟର କାରଣ କ'ଣ, ଏନେଇ ମୁହଁ ଖୋଲିଛନ୍ତି ଖୋଦ୍ କ୍ୟାପ୍ଟେନ୍ ବିରାଟ କୋହଲି। ମ୍ୟାଚ୍ ପରେ କୋହଲି କହିଛନ୍ତି, ମ୍ୟାଚ୍ରେ ଆମର ଫିଲ୍ଡିଂ ଓ ବୋଲିଂ ନିମ୍ନ ସ୍ତରର ଥିଲା ଏବଂ ଏହି କାରଣରୁ ଆମେ ବିଜୟର ହକଦାର ନୁହେଁ। ଏହି ମ୍ୟାଚ୍ରେ ଆମେ ସେତେଟା ବି ଖରାପ ଖେଳିନାହୁଁ। ଚ୍ୟାଲେଞ୍ଜିଂ ପରିସ୍ଥିତିରେ ଆମର ବ୍ୟାଟ୍ସମ୍ୟାନ୍ ଯେଉଁଭଳି ପ୍ରଦର୍ଶନ କଲେ, ତାହା ନିଶ୍ଚିତ ଭାବେ ଆମ ପାଇଁ ସକାରାତ୍ମକ ରହିଛି। କିନ୍ତୁ ଆମେ ଯେଉଁଭଳି ଭାବେ ଫିଲ୍ଡିଂ ଓ ବୋଲିଂ କଲୁ, ତାହା ବିଜୟ ପାଇଁ ଯଥେଷ୍ଟ ନଥିଲା। ଆମେ ଏହି ସିରିଜ୍ ଜିତିବା ପାଇଁ ଆଦୌ ହକଦାର ନଥିଲୁ। ମ୍ୟାଚ୍ରେ ଅନେକ ସୁଯୋଗ ହାତଛଡ଼ା ମଧ୍ୟ କରିଥିଲୁ। ତେବେ ଟିମ୍ରେ ଯେଉଁ ନୂଆ ଖେଳାଳିମାନେ ସୁଯୋଗ ପାଇଲେ, ସେମାନଙ୍କ ପାଇଁ ସିରିଜ୍ ନିଶ୍ଚିତ ଭାବେ ଭଲ ଅଭିଜ୍ଞତା ରହିଛି। ଆମ ତୁଳନାରେ କିୱି ଟିମ୍ ଅଧିକା ଏକଜୁଟ ହୋଇ ଖେଳିଥିଲେ ଏବଂ ସେମାନେ ସିରିଜକୁ 3-0 ଜିତିବା ପାଇଁ ହକଦାର ଥିଲେ। ଏବେ ଆମେ ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଖେଳିବୁ। ଟେଷ୍ଟ ସିରିଜ୍ ପାଇଁ ଆମ ପାଖରେ ଏକ ସନ୍ତୁଳିତ ଟିମ୍ ଅଛି ଏବଂ ଆମେ ନିଶ୍ଚିତ ଟେଷ୍ଟ ସିରିଜକୁ ଜିତିପାରିବୁ। ତେବେ ମ୍ୟାଚ୍ ଜିତିବା ପାଇଁ ସକାରାତ୍ମକ ଆଭିମୁଖ୍ୟ ନେଇ ମଇଦାନକୁ ଓହ୍ଲାଇବାକୁ ପଡ଼ିବ ବୋଲି କୋହଲି କହିଛନ୍ତି। ତେବେ ନିହାତି ଭାବରେ ଟିମ୍ ଇଣ୍ଡିଆର ହାରିବା ପଛରେ ବୋଲିଂ ଏବଂ ଫିଲ୍ଡିଂର କାରଣ ରହିଛି ବୋଲି ବିରାଟ କୋହଲି ତାଙ୍କ ମୁହଁରେ କହିଛନ୍ତି। ତେବେ ଇଏ ତ ଥିଲା ଆଜିର ଭିଡ଼ିଓ। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ।